ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। A very good morning all of you. ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ବ୍ୟାଗ୍ ପତ୍ର ପୁରା ରେଡ଼ି ହେଇଯାଇଛି। 6ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ମୁଁ 5:30ରେ ଆଲାରାମ୍ ଦେଇଥିଲି, କିନ୍ତୁ ଆଉ ଥରେ ଆଖି କେତେବେଳେ ଲାଗିଗଲା। ଆଉ ସାର୍ ଆମର ବାଥରୁମ୍ରେ ପଶିଛନ୍ତି, ସିଏ ଆସିଲେ ମୁଁ ପଶିବି। ଝିଅଟା ଶୋଇଛି, ମୁଁ ରେଡ଼ି ହେଇସାରିବି, ତାପରେ ଝିଅକୁ ଉଠେଇବି। ଆଉ ବାସ୍, ଅଲମୋଷ୍ଟ ପ୍ୟାକିଂ ସରିଯାଇଛି, ଆଉ ଅଳ୍ପ କିଛି ଖାଲି, ମାନେ ଯାହା ଆମେ ଏବେ ୟୁଜ୍ କରିବୁ ସେଇଗୁଡ଼ା ନେବୁ, ସେଇଗୁଡ଼ା ଖାଲି ପୁରେଇବି। ଆଉ ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯାଜପୁର ଷ୍ଟେସନରେ। ଆଉ ଆମ ଘର ହିଁ ପାଖରେ ହିଁ। ତାକୁ ଦେଖ, ଟୋପି ଏକ୍ସଚେଞ୍ଜ କରି କରି ପିନ୍ଧୁଛି। ଭାରି ପସନ୍ଦ ତାକୁ ଟୋପି, ଚଷମା ବହୁତ ପସନ୍ଦ। ଆଉ ଚାଲ, ଆସ ଆସ ଆସ। I just love this sound. ନଦୀ। ଆଭା। ଏବେ ହେଇଗଲାଣି 10:30 ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ। ଆଉ ଆମେ ଏବେ 11ଟାରେ ଆମର ନେକ୍ସଟ ଟ୍ରେନ୍ ଅଛି। ନେକ୍ସଟ ଟ୍ରେନ୍ରେ ଆମର ଡେଷ୍ଟିନେସନ୍ ପ୍ଲେସ୍କୁ ଆମେ ଯିବୁ। ତ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରୁଥିଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କେଉଁଠି ପହଞ୍ଚିଲୁ। ଆ ଆ ଆ। ଏଇଟା ପେଲେ, ଏଇଟା ପେଲେ, ପାଣି ପିଇବ ସେ।
ଦେଖିଲା ବେଳକୁ କୁଆଡ଼େ ଗୋଟେ ବାହାରିଲା ବେଳକୁ ଖାଲି ଗୋଡ଼ରେ ଟ୍ରେନରେ ବସିଥିଲା ବେଳେ ତିନି ଥର ଜୋତା ଖୋଲିକି ଫୋପାଡ଼ି ଦେଉଥିଲା। ହଁ ହଁ ମାରୁଛି। ଆଉ ଘରେ ଯେ ଚପଲ ପିନ୍ଧିବ କାନ୍ଦିବ ଖାଲି। ଜୋତା ଜୋତା ଜୋତା। ପ୍ରବଳ ଗରମ ଲାଗୁଛି। ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନ୍ ପ୍ଲେସ୍ରେ। ୟେସ୍, ସବୁ ଓଡ଼ିଆଙ୍କର ଡେଷ୍ଟିନେସନ୍। ଆସିକି ପହଞ୍ଚିଗଲୁ ପୁରୀରେ। ପୁରୀ ଷ୍ଟେସନରେ ପହଞ୍ଚି ସାରିଲା ପରେ ଏଠି ବହୁତ ସାରା ଅଟୋ ଆପଣଙ୍କୁ ମିଳିବ। ଆପଣ କେଉଁ ହୋଟେଲରେ ରହିଛନ୍ତି, ଆପଣଙ୍କୁ ହୋଟେଲ ପାଖକୁ ପହଞ୍ଚେଇ ଦେବେ।
ଚାଲିକିରି ପଳେଇଲେ କୋଉ ଦେଢ଼।
ଆସୁଛନ୍ତି ବାବା। ଫାଇନାଲି ମଣିଷ ଆସିକି ପହଞ୍ଚିଲା। ବାବା ଆସିବେ, ଆସିବେ। ଏଇଠି ଗୋଟେ ୱାର୍ଡରୋବ୍ ଦେଇଛି ଆଉ ଏଇଟା ହେଉଛି ଆମର ବେଡ୍। ଏପଟେ ଅଛି ଗୋଟେ ଟିଭି ୟୁନିଟ୍। ଏଇଠି ଏସି ଅଛି ଆଉ ଏଇଟା ବାଥରୁମ୍ ହେଇଥିବ। Yes, bathroom. ହଁ, ବାଥରୁମ୍। ତାହେଲେ ଆମେ ଫ୍ରେଶ୍ ଫ୍ରେଶ୍ ହେଇଯାଉ ଆଉ ଲଞ୍ଚ କେଉଁଠି କରିବୁ ଦେଖାଯାଉ। ମୁଁ ଦେଖାହେବି ଆପଣଙ୍କ ସାଙ୍ଗରେ କିଛି ସମୟ ପରେ। ଆଭା, ଆଭା, ଏଇପଟେ ପଳେଇଲା। ଟାଇମ୍ କେତେ ହେଇଛି ପଣ୍ଡା ବାବୁ? ଟାଇମ୍ ହେଇଗଲାଣି 6ଟା। ଆଉ ଆମେ ରୁମ୍ରେ ପହଞ୍ଚିକି ରେଷ୍ଟ କଲୁ, ଶୋଇପଡ଼ିଲୁ ସମସ୍ତେ। ଝିଅଟାକୁ ଟିକେ କ'ଣ ଏଠି ପହଞ୍ଚି ସାରିଲା ପରେ ଥଣ୍ଡା ଧରିଦେଲା, ତ ଆମେ ଆଉ କୁଆଡ଼େ ବାହାରିଲୁନି, ଶୋଇପଡ଼ିଲୁ। ଆଉ ଏଇଟା ଜଷ୍ଟ ଏବେ ବାହାରିଛୁ ଆଉ ଆମ ସାମ୍ନାରେ ହିଁ ସି ବିଚ୍ ଅଛି। ତ ଏଇଠି ଟିକେ ବୁଲିକି ଦେଖିବା, ଯଦି ଏଇଠି ଭଲ ଲାଗିଲା ତ ଭଲ କଥା, ନହେଲେ ଆମେ ସ୍ୱର୍ଗଦ୍ୱାର ଆଡ଼େ ଯିବୁ।
ଆମ ସେଇ ଯୋଉ ଦୋକାନରେ ଟିକେ ଚା ଖାଇବା, ବୁଝିଲ?
ଏ ଯିବ କହି।
ହଉ, ଚାଲ ଚାଲ ଚାଲ।
ଗୁନୁ କ'ଣ ଖାଉଛି? କ'ଣ ଖାଉଛି ଗୁନୁ? ନା କ'ଣ? ଆମେ ପଳେଇ ଆସିଛୁ ମେନ୍ ଛକ, ସ୍ୱର୍ଗଦ୍ୱାରର ଯେଉଁ ମେନ୍ ଛକଟା, ଆମେ ସେଇଠିକି ପଳେଇ ଆସିଛୁ। ଆମକୁ ସେଇଠି ଭଲ ଲାଗିଲାନି, କାହିଁକିନା ଆମର ଏଇଠି ଆଦତ ହେଇଯାଇଛି। ଆଗରୁ ଆମେ ଏଇଠି ରହୁଥିଲୁ ଆଉ।
ଆମେ ରୁମ୍କୁ। ଆଉ ପଣ୍ଡା ବାବୁ ଯାଇଛନ୍ତି ଖାଇବା ଆଣିବା ପାଇଁ। ଆଉ ଆମେ ଆଉ ଖାଇକି ଆସିଲୁନୁ କି ପାର୍ସଲ ବି ଆଣିଲୁନୁ, କାହିଁକି ନା ଲେଟ୍ ହେଇଯିବ, ଝିଅଟା ବି ଖାଇବ। ତା ପାଇଁ ମୁଁ ଗୋଟେ ସେରଲାକ୍ ନେଇକି ପଳେଇ ଆସିଛି। ସିଏ ଇଆଡ଼ୁ ସିଆଡ଼ୁ ଟିକେ କ'ଣ କ'ଣ ଖାଇଥିଲା ସନ୍ଧ୍ୟାରେ। ଆଉ କୁଆଡ଼େ ଓହ୍ଲଉଛୁ କୁଆଡ଼େ? ତା ପାଇଁ ସେରଲାକ୍ ନେଇକି ପଳେଇ ଆସିଛି। ଏବେ ରୁମ୍ ଷ୍ଟାଫ୍କୁ କହିଥିଲି ଆଣିବା ପାଇଁ ଗରମ ପାଣି। ସେ ଥର୍ମୋଫ୍ଲାସ୍ ମୁଁ ନେଇକି ଆସିଥିଲି, ଦେଇ ଦେଇଛନ୍ତି ଗରମ ପାଣି। ଏବେ ତାକୁ ଟିକେ ମୁଁ ସେରଲାକ୍ ଖୋଇଦେବି। ଏଥର ମୁଁ ତା ପାଇଁ କିଛି ବି ଘରୁ ଖାଇବା ବନେଇକି ଆଣିନାହିଁ, ଆଉ ମୋତେ ଟାଇମ୍ ହିଁ ହେଲା ନାହିଁ। ତ ମୁଁ ସେଥିପାଇଁ ଏଇଠି ଯାଇଥିଲୁ ମାର୍କେଟ, ଗୋଟେ ସେରଲାକ୍ କିଣିକି ଆଣିଛି। ସେ ସେରଲାକ୍ କେବେ କେବେ ମୁଁ ତାକୁ ଦେଇଦିଏ, ଖାଏ ସେ। ଆଉ ବାସ୍, ପଣ୍ଡାବାବୁ ଯାଇଛନ୍ତି ଆମର ଖାଇବା ଆଣିବା ପାଇଁ। ଖାଇ ସାରିଲେ ଆମେ ରେଷ୍ଟ କରିବୁ। କାଲି ସକାଳେ ପ୍ଲାନ୍ ଅଛି, ଆଉ ଭାବିକି ଆସିଥିଲୁ ଅଲଗା, ଆଉ ଏବେ ଜଷ୍ଟ ଆଜ୍ଞା, ହଁ, ଆଣ୍ଟି ପ୍ଲାନ୍। ହଁ ଭାଇ, ଫୋନ୍ରେ କଥା ହେବାର ଲଗେଇବା ଫୋନ୍। ଆଉ ସବୁ ପ୍ଲାନ୍ ଚେଞ୍ଜ ଚାଞ୍ଜ ହେଇଗଲାଣି। କାଲି ସକାଳ ହେଲେ ଜଣା ପଡ଼ିବ କି କ'ଣ। ବାବା ମାମା ଆଣି ଯାଇଛନ୍ତି। ହ୍ୟାଲୋ, ଆଧରେ ପିନ୍ଧେ, ଆଧରେ ପିନ୍ଧେ, ଆଧରେ ପିନ୍ଧିଲୁ, ଆଧରେ ପିନ୍ଧିଲୁ, ଆଧରେ ପିନ୍ଧିଲୁ। ପୁରା ସି ବିଚ୍ରେ ସିଏ ହିଁ ବୁଲିଲା ଭଳିଆ ଲାଗୁଛି। ମୁଁ ଫେବୃଆରୀରେ ବି ଆସିଥିଲି ପୁରୀ, ତାର ବି ବ୍ଲଗ୍ ମୁଁ ଛାଡ଼ିଥିଲି। ସେତେବେଳେ ନୂଆ ନୂଆ ମୁଁ ବ୍ଲଗ୍ କରୁଥିଲି। ଆଉ ଆପଣ ଯଦି ଦେଖିନାହାନ୍ତି ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେ ବ୍ଲଗ୍ଟି ବି ଚେକ୍ କରିଦେବେ। ଆଉ ଏଇ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। କାଲିର ଭିଡ଼ିଓଟି ଦେଖିବା କେମିତି କ'ଣ କରିବା, କୁଆଡ଼େ କ'ଣ ପ୍ଲାନ୍ ହେଉଛି, ମୁଁ ଏବେ ଯାଇ କିଛି ଜାଣିନି। ପଣ୍ଡାବାବୁ ଆସିଲେ ଡିସ୍କସନ୍ ହେବ, ଫାଇନାଲ୍ ହେବ। ଆଉ କାଲି କଥା କାଲି ବୁଝିବା। ଭିଡ଼ିଓ ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ବି ପ୍ଲିଜ୍ ସେୟାର କରିଦେବେ। ଆଉ କୋଉଟା ଏଥର ତ ଏତେ ଦୁଷ୍ଟ ହଉଛି ଛୁଆଟା। ହଁ, କହିଦେ, ମୋ ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିବେ କହିଦେ। ମୁଁ ତାକୁ ସନ୍ଧ୍ୟାରେ ସେଠି କିଛି ଟିକେ ଖୁଆଇ ଦେଇକି ମେଡ଼ିସିନ ଦେଇ ଦେଇଥିଲି। ମ୍ୟାଡ଼ାମଙ୍କର ନାକରୁ ପାଣି ବୋହିବା ଟିକେ ଟିକେ କମି ଯାଇଛି। ତାହେଲେ ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।